ଆସୁଛି କାଳୀପୂଜା, ମୂର୍ତ୍ତି ତିଆରିରେ ବ୍ୟସ୍ତ କାରିଗର। କଟକରେ ଦଶହରା ଭସାଣି ବେଳେ ଗଣ୍ଡଗୋଳ ଓ କର୍ଫ୍ୟୁ ଯୋଗୁଁ ମୂର୍ତ୍ତି ତିଆରିରେ ବିଳମ୍ବ ହେଉଛି। ପ୍ରାୟ ମୂର୍ତ୍ତି କାରିଗର ଏକମାଟିଆ କାମ ଶେଷ କରି ଦୋମାଟିଆ କାମ ଆରମ୍ଭ କଲେଣି। ହାତରେ ଆଉ କମ୍ ସମୟ ଥିବାରୁ ଦିନ ରାତି ମୂର୍ତ୍ତି ତିଆରି ଚାଲିଛି। ଏପଟେ ଭାଇଚାରାର ସହର କଟକରେ ପୁଣି ପୂର୍ବାବସ୍ଥା ଫେରିଆସିବ ବୋଲି ସମସ୍ତେ ଆଶାବାଦୀ। ପୋଲିସ ପ୍ରଶାସନ, ଶାନ୍ତି କମିଟି ଓ ପୂଜା କମିଟି ସହ ବିଭିନ୍ନ ସମ୍ପ୍ରଦାୟର ଲୋକଙ୍କୁ ସାମିଲ କରି ଶାନ୍ତି ବୈଠକ ପାଇଁ ନିବେଦନ କରୁଛନ୍ତି ସଂଖ୍ୟାଲଘୁ ମୁରବୀ।
ଭସାଣିକି ଟିକେ କ'ଣ କଟକ ସହରରେ ଗଣ୍ଡଗୋଳ ହେଇଗଲା। ସେ ଗଣ୍ଡଗୋଳ ହେଇଯାଏ, କର୍ଫ୍ୟୁ ହେଇଗଲା। କର୍ଫ୍ୟୁ ହେଇଗଲାଠୁ ସବୁଆଡ଼େ ପୂଜା କମିଟିରେ ବା ଆମର ଯେଉଁ କାମ କରୁ ସେଠି ଆଉ ନଡ଼ା ମିଳିଲାନି, ସୁତୁଲି ମିଳିଲାନି। ତା ପାଇଁ ବହୁତ ଅସୁବିଧା ଭୋଗିବାକୁ ପଡ଼ିଲା। 2 ଦିନ ଆମକୁ ଲେଟ୍ ହେଇଗଲା। ତା ମଧ୍ୟରେ ରାତି 2ଟା 3ଟା ଯାଏଁ ଆମେ କାମ କରିକି କରିବାକୁ ପଡ଼ୁଛି, 4 ଜଣ 5 ଜଣ।
ଯେ ଯେତେବେଳେ କୌଣସି ପୂଜା ପର୍ବାଣୀ ହୁଏ, ସେତେବେଳେ ଉଭୟ ସମ୍ପ୍ରଦାୟର ଲୋକ, କଟକ ସହରର ମୁରବୀ, କଟକ ସହରର ଯେଉଁମାନେ କଟକ ସହର ଜନଜୀବନ ସହିତ ଓତପ୍ରୋତ ଭାବରେ ଜଡ଼ିତ, ତାଙ୍କୁ ନେଇକି ଏକ ସମନ୍ୱୟ ବୈଠକ ହୁଏ, ଯାହାକି ବିଗତ 4-5 ବର୍ଷ ହେଲା ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନ ହେଉ ବା ଜିଲ୍ଲା ପ୍ରଶାସନ ହେଉ ବନ୍ଦ କରିଦେଇଛି। ଏବଂ ବର୍ତ୍ତମାନ କଟକ ସହରରେ ଯେତେବେଳେ ଆପଣଙ୍କର କାଳୀପୂଜା ହେବା ପାଇଁ ଯାଉଛି କିମ୍ବା ଆପଣଙ୍କର ଆଗାମୀ ଦିନରେ ବାଲିଯାତ୍ରା ହେବା ପାଇଁ ଯାଉଛି, ସେଥିପାଇଁ ଏକ ସମନ୍ୱୟ ବୈଠକର ଆବଶ୍ୟକତା ଅଛି।
ଏପର୍ଯ୍ୟନ୍ତ ଶାନ୍ତି କମିଟି ଓ ପୂଜା କମିଟି ବୈଠକ ଡକାଯାଇନଥିବାରୁ ସହରରେ ଭସାଣୀ ଶୋଭାଯାତ୍ରା କେମିତି ହେବ ତାକୁ ନେଇ ପ୍ରଶ୍ନ ଉଠିଛି। ସୁନା ଚାନ୍ଦି ମେଢ଼ ଶୋଭାଯାତ୍ରାରେ ଗଲାବେଳେ ସୁରକ୍ଷାକୁ ନେଇ ଆଶଙ୍କାରେ ପୂଜା କମିଟି କର୍ମକର୍ତ୍ତା। କୋଟି କୋଟି ଟଙ୍କାର ସୁନା ଚାନ୍ଦି ମେଢ଼ ଗଲାବେଳେ କେବଳ କିଛି ପୋଲିସକୁ ଛାଡ଼ିଦେଲେ ସିସିଟିଭିର ସୁବିଧା ମଧ୍ୟ ନାହିଁ। 50 କୋଟି ଟଙ୍କାର ସୁନା ମୁକୁଟ, ଅଳଙ୍କାର ଓ ଚାନ୍ଦି ମେଢ଼ ରାସ୍ତାରେ ଶୋଭାଯାତ୍ରାରେ ବାହାରିବ। କଟକ ସହରରେ 36ଟି ଚାନ୍ଦି ମେଢ଼ ଭସାଣିରେ ସାମିଲ ହୋଇଥାଏ। ପରିସ୍ଥିତି ସ୍ୱାଭାବିକ ହେଉଥିଲେ ମଧ୍ୟ କେତେବେଳେ ବି କିଛି ଅଘଟଣ ଘଟିପାରେ। ପୋଲିସ କେବଳ ଥାନାୱାରୀ ବୈଠକ ଡକାଇ ଆଲୋଚନା କରୁଥିଲେ ମଧ୍ୟ କଟକ ବାସିନ୍ଦା କିନ୍ତୁ ଏଥିରେ ସନ୍ତୁଷ୍ଟ ନୁହନ୍ତି।
ନା, ଲକ୍ଷ ଲକ୍ଷ ଟଙ୍କାର ସୁନା ଚାନ୍ଦି ମେଢ଼ ଯେତେବେଳେ ଆମେ ନେଇକି ଯାଉଛୁ, ନିଜେ ବି ଅନକନସିୟସ୍ ରହୁଛୁ, ମାନେ ଇଏ ସିକ୍ୟୁରିଟିଟା ଟିକେ ଦରକାର ହେଉଛି। ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ଯେଉଁଭଳି ଭାବରେ ଏଇ ଯେଉଁ ଏତେ ଏତେ ମୂଲ୍ୟବାନ ଜିନିଷ ଯାଉଛି, ତା ପାଇଁକା ଯେମିତି ଟିକେ ସେଫ୍ଟି ଆମେ ଅନୁଭବ କରିବୁ, ସେମାନେ ସେଇଟା ଚେଷ୍ଟିତ ହେବେ।
ସମସ୍ତଙ୍କୁ ନେଇ ଏ ଯାତ୍ରା, ଖାଲି ମଙ୍ଗଳାବାଗ ପୂଜା କମିଟି ନୁହଁ, ସମସ୍ତେ ନିଜ ନିଜ କର୍ତ୍ତବ୍ୟ ଆମେ ମେଣ୍ଟେନ୍ କରିବୁ। କେମିତି କେଉଁଠି କଲେ କେଉଁ ହିସାବରେ ମେଢ଼ ଯିବ ସେଇଟା ଆମେ ଦେଖିବୁ। ଏଇ ହେଉଛି କଟକ ସହରର ମାହୋଲ। ଆଉ ଭଲ ଦୀପାବଳିରେ ଆମେ ପୁଣି ମାଆଙ୍କୁ ଦେଖିବୁ, ଆଠୁ ସୁଖକର କଥା ଆଉ କିଛି ନାହିଁ।
କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ପ୍ରଭାତ ବିଷୋୟୀ, ଓଟିଭି।